ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଟିଟଲାଗଡ଼ ବ୍ଲକର ଭାନ୍ଦୁପଲ୍ଲା ଗ୍ରାମରେ। ଏଠି ବର୍ତ୍ତମାନ ଲେଡ଼ିସ୍ ମାନେ ପ୍ରକୃତି ରକ୍ଷା ଗ୍ରୁପ ବୃକ୍ଷରୋପଣ କରୁଛନ୍ତି। ସିଧାସଳଖ ଦେଖିବା କେତେ ବୃକ୍ଷରୋପଣ କଲେ, ମ୍ୟାଡ଼ାମମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ବିଜୟ ସାହୁ, ମୁଁ ଟିଟଲାଗଡ଼ର ଲୋକ। ଆଜି ଶାରଦା ମ୍ୟାଡ଼ାମଙ୍କର ତାଙ୍କର ଉପସ୍ଥିତିରେ ଆମ ସମସ୍ତଙ୍କୁ ସେ ଆହ୍ୱାନ କରିଥିଲେ। ତାଙ୍କ ଆହ୍ୱାନ କ୍ରମେ ଆସିଥିଲୁ। ସେ ଗୋଟେ ବିରାଟ ଜିନିଷ ନେଇକରି ଚାଲିଛନ୍ ଆଗକେ। ଟିଟଲାଗଡ଼ରେ ସବୁଠୁ ଏବେ ଯାହା ଦରକାର ସେଟା ହେଲା ଖରାରୁ କେନ୍ତା କରି ଟିଟଲାଗଡ଼ ବାଲେ ବଞ୍ଚିବେ। ଆମ ଉତ୍ତର ପିଢ଼ି ଆମକେ ଏକା ଦାୟୀ କରିବେ କି ଆମେ ଗଛ ନାଇଁ ଲଗାଲୁ ଆଉ ଏତେ ଗରମ ହେଉଛି। ଆଜିକାଲି ଏସିର ହାୱା, ଫ୍ରିଜ୍ର ହାୱାରେ ପରିବେଶ ପ୍ରଦୂଷିତ ହେଉଛି। ସେଥିଲାଗି ଗୋଟେ ଇନିସିଏଟ୍ ନେଲେ, ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍। ଆମେ ଆଗରୁ ବି ଭାବିଥିଲୁ ଆମେ ଲକ୍ଷେ ପର୍ଯ୍ୟନ୍ତ ଗଛ ଲଗାମୁ, କିନ୍ତୁ ଆମେ ଯେହେତୁ ଇଆଡ଼େ ସେ ମଣିଷ ମାନେ ପୁଅ ପିଲାମାନେ ଏପଟ ସେପଟ କାମ ଲାଗି ହେଉଛୁ, ସେଥିଲାଗି ଲେଡ଼ିଜ୍ ମାନେ ଯଦି ତାର ଇନିସିଏଟିଭ୍ ନେବେ ତାହେଲେ ଆମେ ତାଙ୍କୁ ସହଯୋଗ କରମୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରମୁ। ସବୁବେଳେ ଆମର ହାତ ରହିବା। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି କେତେ?
ଆପଣ କେନ୍ ଉଦ୍ଦେଶ୍ୟରେ ଗଛ ଲଗାଉଛନ୍?
ଆମେ ପ୍ରକୃତିର ସୁରକ୍ଷା ଲାଗି ବୋଲିକି, ଆମେ ପ୍ରକୃତିର ସୁରକ୍ଷା ନାମରେ ହିଁ ଆମେ ଗୋଟେ ସଂସ୍ଥା ଷ୍ଟାର୍ଟ କରିଛୁ। ଆଉ ତା ମାଧ୍ୟମରେ ଆମେ ମାନେ ଯେଉଁଠି ମାନେ ଗଛ ନାହିଁ, ମାନେ ନିରାଳାରେ ଯେଉଁଠି ଛାଇ ମିଳୁନି, ଖରେ ଲୋକ ହଇରାଣ ହେଉଛନ୍ତି, ସେଇ ଦୃଷ୍ଟିରୁ ଆମେ ଗଛ ଲଗାଇ ଗଛମାନଙ୍କର ସୁରକ୍ଷା ଦୃଷ୍ଟିରୁ, ପ୍ରକୃତି ସୁରକ୍ଷା ଦୃଷ୍ଟିରୁ ଆମେ କରୁଛୁ। ଆମକୁ ଏଥିରେ ଯଦି ସମସ୍ତଙ୍କ ଯଦି ସହଯୋଗ, ହେଲ୍ପ ମିଳନ୍ତା, ମୋଟିଭେସନ୍ ମିଳନ୍ତା, ବୋଧେ ଆଗକୁ ଆମେ ଆଉ ଟିକେ ଭଲରେ କରିପାରିବୁ। Thank you.
ନା ଆଜ୍ଞା?
T. Ravi Kumar. I belongs to defense and ଟିଟଲାଗଡ଼ରେ ମୁଁ ଏଷ୍ଟାବ୍ଲିଶ କରିଛେଁ। ଆଜି ଡେଟ୍ରେ ମୁଇଁ 150ରୁ 200 ଗଛ ମାନେ ଲଗେଇଛୁ ଆଉ ଏଟା ପରିବେଶ ଦେଖିକରି ସେଇ ହିସାବରେ ଆମେ ଆଗକେ ବଢ଼ୁଛୁ। ଆଉ ଆମକୁ ସବୁ ସପ୍ତାହରେ ଲଗାବା ଲାଗି କୋସିସ କରମୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ସହଯୋଗ କରବା ବୋଲେ ଆମେ ଆଗକେ ବଢ଼ମୁ।
ତୋର ନା?
ମୋ ନାଁ ପୁଷ୍କରିଣୀ କୁମ୍ଭାର। ଆଉ ଆମେ ଏଇ ପ୍ରକୃତି ରକ୍ଷା ଲାଗି ଏଇ ଗଛରୋପଣ ଆମେ ଷ୍ଟାର୍ଟ କରିଛୁ। ଆମ ମହିଳା ସଂଘରୁ ଏଇଟା ସମସ୍ତେ ନିଜ ନିଜ ମେହନତରେ ଏଇଟା ସବୁ କରିଛନ୍। ସମସ୍ତେ ଗଛ ମାନେ ଲଗାବାର, ଇ ଗଛ ମାନଙ୍କର କମିରୁ ଯେତେ ପ୍ରୋବ୍ଲେମ୍ ଆସୁଛେ, ଯେତେ ପଲ୍ୟୁସନ୍ ମାନେ ଆସୁଛେ, ତାର ଲାଗି ଆମର ଟିଟଲାଗଡ଼ରେ ବହୁତ ପ୍ରୋବ୍ଲେମ୍ ଆସୁଛେ। ଖରା ବହୁତ ହଉଛେ ଆଉ ପାଣି ପବନର ବହୁତ ଦୂଷିତ ହଉଛେ। କିଛି ଏଇଟା ହେଟା ହେବାର ନେଇ ଯେ ସେତାର ଲାଗି ଗଛ ମାନେ ଲଗେଇକିନା ସବର ସୁବିଧା ସୁଯୋଗ କରବାର ଲାଗି ଏଇଟା ଯାଉଛି।
ଏଇଟା ପହଲା ଆରମ୍ଭ କରିଛନ୍ତି?
ଏଇଟା ପହଲା ଆରମ୍ଭ କରାଯାଇଛି।
ଆପଣଙ୍କ ନାଁ ମ୍ୟାଡ଼ାମ?
ମୋ ନାଁ ଗଙ୍ଗା ୱାଇ ଗଙ୍ଗା। ଆଉ ସବକୁ ମୋର ନମସ୍କାର। ଶାରଦା ମ୍ୟାଡ଼ାମ୍ ଇଟା କରିଛନ୍, ଗଛ ମାନେ ଲଗାବେ, ଇଟା ଖରା ହଉଛି ବୋଲିକିନା କହିକିନା, ଥଣ୍ଡାର ଲାଗି, ଲୋକର ଭଲର ଲାଗି ସେ ଗଛ ଜଗାମି ବୋଇଲେ ଆମକୁ ସବକେ ଡାକା ହେଲା। ଆମେ ସମସ୍ତେ ଆସିଲୁ ଆଉ 200 ଖଣ୍ଡେ ଗଛ ଆଜି ଜଗା ହେଲା। ଆଉ କାଣା ବୋଇଲେ, ଟିଟଲାଗଡ଼ ତି ଖରା ତ ଅଛେ, ଠିକ୍ ଅଛି, ଲେକିନ୍ ଯେନ୍ଟା ଗାଡ଼ି ମଟର ମାନେ ରୋଡ ଉପରେ ଯେନ୍ଟା ଯାଉଛେ, ଯେନ୍ଟା ଖାଲ ଦୀପ ଅଛେ, ସେଟା ଯେତେ ଛୁଆଟା ମାନେ ସବକର ଛୁଆ ମାନେ ଅଛନ୍, ସେ ଛୁଆ ମାନେ କାଣା କରୁଛନ୍, ଗାଡ଼ି ନେଇ ଦେଖିକିନା ବି ଚଲଉଛନ୍, ଦେଖିକିନା ବି ଚଲଉଛନ୍। ବସ୍ ଟ୍ରକ୍ ମାନେ ବି ଖାଲରେ ଯାଇକିନା ପଡ଼ି ଯାଉଛି। ସେଟା ହେଲା ରକ୍ଷା।